କୋଟପାଡ଼ ବ୍ଲକ ବତାସନା ପଞ୍ଚାୟତ ଅନ୍ତର୍ଗତ ପଟ୍ରଗୁଡ଼ା ଗ୍ରାମରୁ ଆସିଛି ଏକ କରୁଣ ଚିତ୍ର। ଜଣେ ଝିଅ ନିଜ ମୁଣ୍ଡ ଉପରେ ପରିବାରର 7 ଜଣଙ୍କ ବୋଝକୁ ମୁଣ୍ଡେଇଛି। ଇଏ ହେଉଛନ୍ତି ପଟ୍ରଗୁଡ଼ା ଗ୍ରାମର ଲକ୍ଷ୍ମୀ ସମରଥ, ଯିଏକି ନିଜ ବାପା, ମା, ଦାଦା ସମସ୍ତଙ୍କ ଯତ୍ନ ନେଉଛନ୍ତି। ଆଉ ନିଜ ଭାଇର ମୃତ୍ୟୁ ହୋଇଯିବା ପରେ ତାଙ୍କ 4 ଜଣ ଝିଅର ଦାୟିତ୍ୱ ମଧ୍ୟ ଲକ୍ଷ୍ମୀ ସମରଥଙ୍କ ଉପରେ।
ଆମର ଘରେ କିଏ ନାହିଁ, ମୁଇଁ ମାଇକିନା ଆଣ୍ଡ୍ରା ଅଛି, ଆହୁରି ମୋର ଲକ୍ଷ୍ମୀ ଗୋଟେ ଝିଅ ଅଛି। ମୋର ପୁଅ ମରିଗଲା, ମୋର ବୁଆରୀ ବି ପଳାଇଗଲା, ଆଉ ଦୁଇ ଘର ହେଇଗଲାନି, ପିଲା ଛୁଆ ଫୁଟେଇଲାନି ତେନେ ଯାଇକରି। ଆହୁରି ସେ ବୋଉ ଆରୁ ଦେଖିଲା ପରେ ଦିଶୁ ନାହିଁ। ଆଉ ମୁଇଁ କେମିତି କରି ଚଲେଇବି ମୋର 4ଟା ନାତୁଣୀକୁ?
ଆଉ ମୋର ଝିଆରୀମାନେ 4ଟା ଅଛନ୍ତି, ତାଙ୍କମାନଙ୍କୁ ପଢ଼ାପଢ଼ି ସୁବିଧା ଟିକେ ମିଳିଲେ ଭଲ ହୁଅନ୍ତା। ଆଉ ଘର ପାଇଁ ବହୁତ କଷ୍ଟରେ ପରିବାର ଚଳୁଛୁ। କ'ଣ ଗୋଟେ ଛୋଟିଆ ମୋଟିଆ କାମ ଗୋଟେ ମିଳିଲେ ପରିବାର ଚଳିବା ପାଇଁ ଟିକେ ସୁବିଧା ହେଇଥାନ୍ତା। ମୋର ଭାଇର ଝିଅମାନେ 4ଟା ଅଛନ୍ତି। ମୋ ଭାଇ ଡେଥ୍ ହେଇଗଲାରୁ ମୋର ଭାଉଜ ବି ଛାଡ଼ିକି ପଳେଇଲେ। ସେ 4ଟା ଝିଆରୀକୁ ଓ ମୋ ବାପା, ମା, ଦାଦାକୁ ଚଲାଉଛି। ଆଉ ପାଠଶାଠ ପଢ଼ିଛି, ପଇସା ପତ୍ର ତ ନାହିଁ, ପଇସା ଦେଲେ ହିଁ ଚାକିରିରେ। +3 ପଢ଼ିଛି।
ଲକ୍ଷ୍ମୀ ଯୁକ୍ତ 3 ପଢ଼ିବା ପରେ ପରିବାରର ଆର୍ଥିକ ଅଭାବ ଯୋଗୁଁ ଇଚ୍ଛା ଶକ୍ତି ଥିଲେ ମଧ୍ୟ ଆଉ ଅଧିକ ପାଠ ପଢ଼ିପାରିଲେନି। ପରିବାରର ଏମିତି ସ୍ଥିତି ଦେଖି ଲକ୍ଷ୍ମୀ ପାଠପଢ଼ା ଛାଡ଼ିଦେଲେ। ବାପାଙ୍କ ଯେଉଁ କିଛି ଜମି ରହିଛି, ସେଇଥିରେ ଘର ଚଳାଇବା ସହ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବାହାର କରିବା ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ୁଛି। କିନ୍ତୁ ସେ ହାର ନ ମାନି ସଂଘର୍ଷ କରି ଚାଲିଛନ୍ତି। ଲକ୍ଷ୍ମୀ ଆର୍ଥିକ ଅଭାବ ଯୋଗୁଁ ସାଇ ପଡ଼ିଶାଙ୍କଠାରୁ କିଛି କିଛି ଟଙ୍କା ମାଗି ପରିବାର ମୁହଁରେ ଦାନା ଦେଉଛନ୍ତି। ତେବେ ଲକ୍ଷ୍ମୀଙ୍କ ପରିବାରର 3 ଜଣଙ୍କୁ କେବଳ ବାର୍ଦ୍ଧକ୍ୟ ଭତ୍ତାକୁ ଛାଡ଼ିଦେଲେ ଆଉ କିଛି ସରକାରୀ ସୁବିଧା ମିଳିନାହିଁ। ହେଲେ ତାହା ବି କିଛି ମାସ ହେଲା ବନ୍ଦ ହୋଇଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କ ଏତେ ସବୁ ଯୋଜନା କାହା ପାଇଁ? ଗୋଟିଏ ଝିଅକୁ ପରିବାରର 7 ପ୍ରାଣୀଙ୍କ ପେଟ ପାଇଁ ଦାନା ମୁଠାଏ ଯୋଗାଡ଼ କରିବାକୁ ନିଜ ଭାଗ୍ୟ ସହ ସଂଗ୍ରାମ କରିବାକୁ ପଡୁଛି। ହେଲେ କାହା ନଜର ସେଇ ପରିବାର ଉପରେ ପଡୁନି।
କେବଳ ଗୋଟିଏ ନାରା ସବୁବେଳେ ସରକାର ନେଉଛି ଯେ ନାରୀ ସଶକ୍ତିକରଣ ଏବଂ ଆଦିବାସୀ ବିକାଶ କଥା କହୁଛି, କିନ୍ତୁ ଅନ୍ୟ ପକ୍ଷରେ ଆପଣ ଏବେ ଯାହା କହିଲେ ପଟରଗଡ଼ା କେସ୍, ତାହା ଏକ ନଗ୍ନ ଉଦାହରଣ। ଗୋଟେ ଆଦିବାସୀ ଝିଅ ଗ୍ରାଜୁଏସନ୍ କଲା ପରେ କୌଣସି ଆୟର ପନ୍ଥା ନାହିଁ, ତା ଉପରେ ତାର ବୃଦ୍ଧ ବାପା ମା ଭୋଜ ପ୍ଲସ୍ ତାର ଭାଇ ମଲା ପରେ ତାର ଭାଇର 4ଟା ଝିଅକୁ ବି ଇଏ ଦେଖାରେଖା କରୁଛି। ସୌଭାଗ୍ୟବଶତଃ ସମସ୍ତେ ପାଠଶାଠ ପଢ଼ୁଛନ୍ତି, କିନ୍ତୁ କୌଣସି ପ୍ରକାର ସହାୟତା ନାହିଁ, ବଡ଼ ଦୁଃଖ କଷ୍ଟ ଚଳୁଛନ୍ତି।
ଲକ୍ଷ୍ମୀଙ୍କ ପରିବାରକୁ କିଛି ମାସ ହେଲା ବାର୍ଦ୍ଧକ୍ୟ ଭତ୍ତା ବନ୍ଦ ହୋଇଯାଇଛି ଏବଂ ଲକ୍ଷ୍ମୀ ବିଜୁ ପକ୍କା ଘର ନିମନ୍ତେ ବହୁବାର ଆବେଦନ କରିଥିଲେ ସୁଦ୍ଧା ଘର ମିଳିପାରିନି। ତେବେ ଖାଲି ସମୟକୁ ଅପେକ୍ଷା, କେଉଁ ଦିନ ଏହି ଅସହାୟ ପରିବାର ଉପରେ ସ୍ଥାନୀୟ ପ୍ରଶାସନର ନଜର ପଡୁଛି। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।